ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଚୁସ୍ କିଚେନରେ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ମଟନ୍ ବିରିୟାନୀର ରେସିପିଟି ସେୟାର କରିବି। ମୁଁ ଏଇ ମଟନ୍ ବିରିୟାନୀରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିଛି, ଆଜି ମୁଁ ଆପଣମାନଙ୍କ ସହ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି। ଦେଖିପାରୁଥିବେ, ମଟନ୍ ବିରିୟାନୀଟିର ଲୁକ୍ଟି ଯେତିକି ସୁନ୍ଦର ହେଇଛି, ଖାଇବା ପାଇଁ ବି ସେତିକି ସୁସ୍ୱାଦ ହେବ। ଯାହା ମଟନ୍ଟି ଦେଖିପାରୁଥିବେ, ଭିତରୁ କେତେ ସଫ୍ଟ ଆଣ୍ଡ ଚାଉଳ ଗୁଡ଼ିକୁ ବି ଭାଙ୍ଗି ନାହିଁ। ଚାଲନ୍ତୁ, ଏହିଭଳି ମଟନ୍ ବିରିୟାନୀର ରେସିପି ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତେବେ ଡେରି ନକରି ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମଟନ୍ ବିରିୟାନୀ ପାଇଁ ଏଠି 1 କେଜି ମୁଁ ମଟନ୍ ନେଇ ନେଇଛି। ପ୍ରଥମେ ଏହାକୁ କ୍ଲିନ୍ କରିକି ରଖିଦେଇଛି। ମଟନ୍କୁ ମେରିନେଟ୍ କରିବା ପାଇଁ ଏଠି ମସଲା ନେଇ ନେଇଛି। 7ରୁ 8ଟି ପିଆଜକୁ ଭଲ ଭାବରେ କାଟିକି ରଖିଦେଇଛି। ଏଠି 3ରୁ 4ଟି ରସୁଣ ଆଉ 3ରୁ 4 ଇଞ୍ଚ ଅଦାକୁ ମୁଁ ଏବେ ଅଦା ରସୁଣଟିକୁ ପେଷ୍ଟ କରିନେବି। ଏଠି 2 ଚାମଚ ଦେଇଦେଉଛି ଜିରା। ଏଥିରେ ଅଳ୍ପ କିଛି ପାଣି ଦେଇକରି ଆମେ ଏହାକୁ ବାଟି ନେବା। ଟିକେ ଦରଦରା କରି ବାଟିବେ, ଅଧିକ ଚିକଣ କରି ବାଟିବେନି। ଦେଖିପାରୁଥିବେ, ଆମର ଏଠି ବଟା ହେଇଯାଇଛି। ଏହାକୁ ସାଇଡ଼୍ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବେରିସ୍ତା ପାଇଁ ଏଠି ତେଲ ଗରମ କରିନେବା। ମୁଁ ପ୍ରଥମରୁ ହିଁ ଏ ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରି ନେଇଥିଲି ବେରିସ୍ତା ଗୁଡ଼ିକୁ ଛାଣିବା ପାଇଁ। ବେରିସ୍ତାଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିନେବା। ମୁଁ ଏଠି ବେରିସ୍ତା ଦୁଇଟି ପିଆଜ ଏଡ଼୍ କରିଛି ବଡ଼ ସାଇଜ୍ର। ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଭଳି ମୁଁ ଛାଣି ନେଉଛି ପିଆଜ ଗୁଡ଼ିକୁ। ପୁରା କଳା କରିବେନି, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଛାଣି ନେବେ। କଳା କରିଦେଲେ ଏହାର ଟେଷ୍ଟ ଭଲ ହୁଏନି, ପିତା ପିତା ଟେଷ୍ଟ ଆସେ। ଦେଖିପାରୁଥିବେ, ମୋର ଏଇଠି ଏଇଭଳି ଭଜା ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୋର ପ୍ରସ୍ତୁତ ହେଇଯାଇଛି ବରିସ୍ତା ଗୁଡ଼ିକ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାକୁ ସାଇଡ଼୍ରେ ରଖିଦେବା। ଏଠି ମୁଁ 1 କେଜି ମଟନ୍ ନେଇଛି, ତ ସେହି ହିସାବରେ ଏବେ ମୁଁ ମ୍ୟାରିନେଟ୍ କରିବା ପାଇଁ ପିଆଜ ଆଡ଼୍ କରିଦେବି। ଏଠୁ 7ରୁ 8ଟି ପିଆଜକୁ ମୁଁ ଏଇଭଳି କାଟିକି ରଖିଥିଲି, ତାହାକୁ ଆଡ଼୍ କରିଦେବି। ଏଠି ଅଦା ରସୁଣ ପେଷ୍ଟଟି ବାଟିକି ରଖିଥିଲି, ସେସବୁକୁ ଆଡ଼୍ କରିଦେବି। ଏବେ ଆମେ ସେଥିରେ ହାଫ୍ କପ୍ ଏଠି ଦହି ଆଡ଼୍ କରିଦେବା। ନର୍ମାଲ୍ ଦହି ୟୁଜ୍ କରିବେ, ଅଧିକ ଖଟା ଦହି ଏଠି ୟୁଜ୍ କରିବେନି, ନହେଲେ ଟେଷ୍ଟ ୟାର ଭଲ ହେବନି। ତ ଏଠି ଦହି ଆଡ଼୍ କରିଦେବା। ଏବେ ସେଥିରେ ପ୍ରଥମରୁ ଭାଜିକି ରଖିଥିବା ଆମେ ବେରିସ୍ତା ଗୁଡ଼ିକ ଏଠି ଆଡ଼୍ କରିଦେବା। ତ ହାଫ୍ ବେରିସ୍ତା ମୁଁ ଏଠି ଆଡ଼୍ କରିଦେଉଛି, ସବୁ ବେରିସ୍ତା ଗୁଡ଼ିକ ଆଡ଼୍ କରିନି। ଏଠି ଗୋଟେ ଚାମଚ ଦେଇଦେଉଛି ମିଟ୍ ମସଲା। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏଠି 2 ଚାମଚ। ଏବେ ସେଥିରେ ମୁଁ ଏଠି ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି ଗୋଟେ ଚାମଚ। ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡଟି ଆପଣ କମ୍ ବେଶୀ କରିପାରନ୍ତି, କିନ୍ତୁ ଅଧିକ ଲଙ୍କା ଗୁଣ୍ଡ ଆଡ଼୍ କରିବେନି। ଏବେ ସେଥିରେ ବିରିୟାନୀ ମସଲା ମୁଁ ଏଠି ଆଡ଼୍ କରିଦେଉଛି। ଲାଷ୍ଟରେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି, ଯାହାଦ୍ୱାରା ଲୁକ୍ଟି ଆହୁରି ଭଲ ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣଟି ଆଡ଼୍ କରିଦେବି। ଏବେ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି ହାତରେ ଏଇଭଳି। ତାକୁ ଭଲ ଭାବରେ ଏଇଭଳି ମିକ୍ସ କରି ନେଇକି 2ରୁ 3 ଘଣ୍ଟା ପାଇଁ ଆମେ ଏହାକୁ ମ୍ୟାରିନେଟ୍ ହେବା ପାଇଁ ଦେବା। ବିରିୟାନୀଟି ଯେତିକି ଆପଣ ମ୍ୟାରିନେଟ୍ କରିବେ, ଦେଖିବେ ତା ଟେଷ୍ଟଟି ଭଲ ହୁଏ। ତ ଆପଣ ଚେଷ୍ଟା କରିବେ ମଟନ୍ ବିରିୟାନୀଟି 2ରୁ 3 ଘଣ୍ଟା ମ୍ୟାରିନେଟ୍ କରିବା ପାଇଁ। ମୁଁ ଏଠି 2 ଘଣ୍ଟା ପାଇଁ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଚାଉଳ ନେଇ ନେବା। ମୁଁ ଏଠି 1 କେଜି ହିସାବରେ 750 ଗ୍ରାମ ଚାଉଳ ନେଇଛି। ଏହାକୁ ଭଲ ଭାବରେ କ୍ଲିନ୍ କରିକି ବତୁରେଇ ନେଉଛି। ମୁଁ ଏହାକୁ ଅଧଘଣ୍ଟେ ପାଇଁ ଏହାକୁ ବତୁରେଇକି ରଖିଥିଲି। ଦେଖିପାରୁଥିବେ, ଚାଉଳ ଗୁଡ଼ିକ ମୋର କେତେ ସୁନ୍ଦର ଏଠି ଫୁଲି ଯାଇଛି। ଏବେ ଚାଲନ୍ତୁ, ଚାଉଳ ପାଇଁ ପାଣି ପ୍ରିପେୟାର କରିନେବା। ଏଠି ମୁଁ ପ୍ରଥମରୁ ହିଁ ପାଣିକୁ ଫୁଟେଇ ରଖିଥିଲି। ଏବେ ସେଥିରେ ଚାଉଳ ଗୁଡ଼ିକୁ ମୁଁ ଆଡ଼୍ କରିଦେଉଛି। ଭଲ ଭାବରେ ପାଣିଟି ଏଠି ଫୁଟିଗଲେ ହିଁ ଚାଉଳଟି ଆଡ଼୍ କରିବେ, ଥଣ୍ଡା ପାଣିରେ ଦେବେନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏବେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା, ଗୋଟା ଗରମ ମସଲା, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଏଇଭଳି ମୁଁ ଏଠି ଆଡ଼୍ କରିଦେଉଛି। ଏବେ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବି, ଯାହାଦ୍ୱାରା ଫ୍ଲେଭରଟି ତା'ର ଭଲ ହେବ। ଲୁଣଟି ଏଠି ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଲୁଣଟି ଆପଣ ପ୍ରଥମରୁ ଏଇଭଳି ଆଡ଼୍ କରିଦେବେ, ଲାଷ୍ଟରେ ଆଡ଼୍ କରିବେନି, ଯାହାଦ୍ୱାରା ଟେଷ୍ଟ ଏହାର ବେଟର୍ ହେବ। ଏବେ ସେ ସବୁକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଉଛି। ଏବେ ସେଥିରେ ଏଇଭଳି ଲେମନ୍ ଗୋଟେ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବି, ଯାହାଫଳରେ ଦେଖିବେ ଆପଣ ଏଇଭଳି ଲେମନ୍ ଆଡ଼୍ କରିବା ଦ୍ୱାରା ଚାଉଳ ଗୁଡ଼ିକ ଆପଣଙ୍କର ପରଫେକ୍ଟ କୁକ୍ ହେବ, ଚାଉଳ ଗୁଡ଼ିକ ଭାଙ୍ଗିବନି। ଏଠି ଦେଖିପାରୁଥିବେ, ଆମର ଏଠି ରାଇସ୍ଟି ପ୍ରିପେୟାର ହେଇଯାଇଛି। ଏଇଭଳି ହାତରେ ଟିକେ ପ୍ରେସ୍ କରିକି ଦେଖିଦେବେ, ଆମର 70% ଯେମିତି ଏଇଠି ଚାଉଳଟି କୁକ୍ ହେଇଥିବା ଦରକାର। ଏ ମୋର କୁକ୍ ହେଇଯାଇଛି। ଏହାକୁ ଗୋଟେ ପାତ୍ରରେ କାଢ଼ି ନେଉଛି। ଏଠି ମୁଁ ଏଇଭଳି ଗୋଟେ ବଡ଼ ପାତ୍ରରେ ରଖିଦେଇଛି, ଯାହାଫଳରେ ଏ ଚାଉଳଟି ଟିକେ ଡ୍ରାଏ ହେଇଯିବ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ଏଠି ମ୍ୟାରିନେଟ୍ କରିକି ରଖିଦେଇଥିଲି ମଟନ୍ଟି 2 ଘଣ୍ଟା ପାଇଁ, ଏହାକୁ କୁକ୍ କରିନେବା ଚାଲନ୍ତୁ।
ଏବେ ଗୋଟେ କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି, ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ତେଲଟି ଗରମ ହେଇଗଲେ ଏଠି କଲର୍ ପାଇଁ କିଛି ଚିନି ଆଡ଼୍ କରିଦେବି। ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ମୁଁ ମଟନ୍ଟି ଆଡ଼୍ କରିଦେବି। ଏବେ ଆମେ କେବଳ ମଟନ୍ଟିକୁ ଭଲ ଭାବରେ କଷିବା, ଯାହାଦ୍ୱାରା ତାର ଫ୍ଲେଭରଟି ଭଲ ହେବ। ଏଇଭଳି ମୁଁ ଏବେ ମଟନ୍ଟିକୁ କଷି ନେବି। ଏବେ ସେଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, କେବଳ ଆମେ ମଟନ୍ଟିକୁ କଷି ନେବା। ଏବେ କିଛି ଟାଇମ୍ ପାଇଁ ଏଇଭଳି କଭର୍ କରି କରି କଷି ନେବେ, ଯାହାଫଳରେ ମଟନ୍ଟି ଆପଣଙ୍କର ଜଲ୍ଦି କୁକ୍ ହେଇଯିବ। ଏଠି 5ରୁ 10 ମିନିଟ୍ ପରେ ଏଇଭଳି କଭର୍ କାଢ଼ି କାଢ଼ି ଏଇଭଳି ଟିକେ ଚଲାଉଥିବେ, ନହେଲେ ମଟନ୍ଟି ଆପଣଙ୍କ ତଳୁ ଲାଖିଯିବ। ଏଠି ଆଉ କିଛି ଟାଇମ୍ ପାଇଁ କୁକ୍ କରିନେବା। ଏଠି ଦେଖିପାରୁଥିବେ ମଟନ୍ଟି ଆମର ଏଠି କଷା ହେଇଯାଇଛି। ପୁରା ପାଣିଟି ଏଠି ମରିଗଲେ ହିଁ ଜାଣିବେ ଯେ ଆପଣ ମଟନ୍ଟି ଏଠି କଷି ହେଇଯାଇଛି। ଏ ପାଣିଟି ଦେଖିପାରୁଥିବେ ପୁରା ଡ୍ରାଏ ହେଇଯାଇଛି। ଏବେ ସିଝିବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ୟୁଜ୍ କରୁଛି, ଯାହାଫଳରେ ମଟନ୍ଟି ମୋର ଏଠି ଜଲ୍ଦି କୁକ୍ ହେଇଯିବ। ସେଥିରେ ଜଷ୍ଟ ଅଳ୍ପ କିଛି ପାଣି ଦେଉଛି, କୁକର୍ରେ ଯେହେତୁ ମୁଁ ଦେଉଛି ତେଣୁ ଏଠି ଅଳ୍ପ କିଛି ପାଣି ଦେଇଦେଉଛି। ମଟନ୍ଟି ଟିକେ ନ ସିଝିଥିଲେ ହିଁ ତା ଖାଇବାରେ ହିଁ ଭଲ ଲାଗେ। କଢ଼େଇରେ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ଏଠି କୁକର୍ରେ ଦେଇଦେଉଛି। ଏବେ ଗୋଟେ ଗରମ ମସଲା ଦେଇଦେଉଛି, ଅଳ୍ପ କିଛି ଏଠି ଲୁଣ ଆଡ଼୍ କରିଦେବି, ଯାହାଫଳରେ ଟେଷ୍ଟ ଭଲ ହେବ। ଏଠି ମୁଁ 2ରୁ 3ଟି ସିଟି ପର୍ଯ୍ୟନ୍ତ ମଟନ୍ଟିକୁ କୁକ୍ କରିନେବି। ମୋର ମଟନ୍ଟି ଏଠି 90% କୁକ୍ ହେଇଥିବା ଦରକାର, ଆଉ 10% ମୁଁ ଦମ୍ ଦ୍ୱାରା ଏହାକୁ କୁକ୍ କରିନେବି, ଯାହାଫଳରେ ତାର ଫ୍ଲେଭରଟି ବହୁତ ଭଲ ହେବ। ଦେଖିପାରୁଥିବେ ମୋର ମଟନ୍ଟି ଏଠି ଭଲ ଭାବରେ କୁକ୍ ହେଇଯାଇଛି, ପୁରା ଜୁସି ଦେଖାଯାଉଛି। ଟିକେ ପ୍ରେସ୍ କରିକି ଏଇଭଳି ହାତରେ ଦେଖିଦେବେ ଏହା କୁକ୍ ହେଇଛି କି ନାହିଁ, ତେବେ ଜାଣିପାରିବେ ଯେ ମଟନ୍ଟି ଆପଣଙ୍କର ଏଠି ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏଇଭଳି ମୁଁ ଦେଖିଦେଉଛି। ଯଦି ଆପଣଙ୍କର ଅଧିକ ପାଣି ଥିବ ଟିକେ ପାଣିଟିକୁ ଶୁଖେଇ ନେବେ, ଅଧିକ ଡ୍ରାଏ କରିବେନି କି ପାଣି କରିବେନି, ଏଇଭଳି ଟିକେ ଶୁଖେଇ ନେବେ। ମୁଁ କଢ଼େଇରେ ଏହାକୁ ଭଲ ଭାବରେ ଶୁଖେଇ ନେଉଛି। ଏଇଭଳି କନସିଷ୍ଟେନ୍ସିରେ ଥିବା ଦରକାର। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗାର୍ନିସିଂ ପାଇଁ ନେଇଛି ବରିସ୍ତା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପୁଦିନା ପତ୍ରକୁ। ଏଠି ରାଇସ୍ଟି ବି ଆମର ଏଠି ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଏବେ ଆମେ ତାକୁ ଲେୟାର୍ସରେ କରିନେବା। ଏବେ ବଡ଼ ପାତ୍ର ନେଇ ନେଇଛି, ସେଥିରେ ମୁଁ 2ରୁ 3 ଚାମଚ ଏଠି ଘିଅ ଦେଇଦେବି। ଘିଅଟି ନିଶ୍ଚିତ ଭାବରେ ଏଠି ଆଡ଼୍ କରିବେ, ଯାହାଦ୍ୱାରା ଫ୍ଲେଭରଟି ତାର ଭଲ ହେବ। ଘିଅଟି ଦେଇକି ଆପଣ ଟିକେ ଗରମ କରିନେବେ, ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା ଫ୍ଲେଭରଟି ତାର ଭଲ ହେବ। ଏବେ ସେଥିରେ ରାଇସ୍ଟି ଆଡ଼୍ କରିଦେଉଛି ମୁଁ। ଟିକେ ଅଧିକ ରାଇସ୍ ଆଡ଼୍ କରିବେ ତଳେ, ଯାହାଦ୍ୱାରା ଭଲ ଫ୍ଲେଭର ଆସିବ। ଏଇଭଳି ମୁଁ ଦେଇଦେବି ମଟନ୍ଟି। ଏବେ ଯଦି ଆପଣମାନଙ୍କୁ ଏଇ ମୋର ମଟନ୍ ବିରିୟାନୀ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେଣୁ ମୁଁ ଆପଣମାନଙ୍କ ସହ ଏଇଭଳି ନୂଆ ନୂଆ ରେସିପି ସେୟାର କରିପାରିବି। ତ ଦେଖିପାରୁଥିବେ ମୋର ଗୋଟେ ଲେୟାର୍ସ ହେଇଯାଇଛି। ଏବେ ସେକେଣ୍ଡ ଲେୟାରକୁ ଆମେ କରିବା। ଯେହେତୁ ମୋର ଏଠି ଅଧିକ ରାଇସ୍ ଅଛି, ତେଣୁ ମୋର ଏଠି ଦୁଇଟି ଲେୟାର୍ସ ହେଉଛି। ଏଇଭଳି ମୁଁ ସେକେଣ୍ଡ ଲେୟାରରେ ଏଇଭଳି ଦେଇଦେବି ରାଇସ୍ ଗୁଡ଼ିକୁ। ଏବେ ମୁଁ ସେଥିରେ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏଠି ବି ଦେଇଦେବି ସେକେଣ୍ଡ ଲେୟାରରେ। କିଛି ବେରିସ୍ତା ବି ଏଠି ଆଡ଼୍ କରିଦେବି, ଯାହାଦ୍ୱାରା ଫ୍ଲେଭରଟି ତାର ଅଧିକ ଭଲ ହେବ। ଏବେ ଆମେ ସେଥିରେ ମଟନ୍ଟି ଆଡ଼୍ କରିଦେବା। ଏଇଭଳି ନିଶ୍ଚିତ ଭାବରେ ଥରେ ଆପଣ ଟ୍ରାଏ କରନ୍ତୁ ମଟନ୍ ବିରିୟାନୀ, ଆମକୁ କମେଣ୍ଟ କରିକି ଜଣେଇବେ ଆପଣଙ୍କ ମଟନ୍ ବିରିୟାନୀଟି କିପରି ହେଇଥିଲା। ଯଦି ଭଲ ହେଇଥିବ ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲକୁ ଲାଇକ୍ କରିଦେବେ। ଏବେ ଆମର ସେକେଣ୍ଡ ଲେୟାରଟି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ରାଇସ୍ ଦ୍ୱାରା ମୁଁ ଏହାକୁ ଭଲ ଭାବରେ କଭର୍ କରିନେଉଛି ଦମ୍ ଦେବା ପାଇଁ। ଏବେ ସେଥିରେ ବାକି ତକ ସବୁ ଧନିଆ ପତ୍ର, ପୁଦିନା ପତ୍ର, ବେରିସ୍ତାକୁ ଆଡ଼୍ କରିଦେବି, କଞ୍ଚା ଲଙ୍କାକୁ।
ଦେଖିପାରୁଥିବେ, ମୋର ଏଠି ସୁନ୍ଦର ଭାବରେ ପ୍ରିପେୟାର ହେଇ ଆସିଲାଣି ମଟନ୍ ବିରିୟାନୀ। ଏବେ ମୁଁ ସେଥିରେ ଏଡ଼୍ କରିଦେବି ଲୁଣ ସ୍ୱାଦ ଅନୁସାରେ। ଲୁଣଟି ଆପଣ ନିଶ୍ଚିତ ଭାବରେ ଏଠି ଏଡ଼୍ କରିବେ, ଯାହାଦ୍ୱାରା ତା'ର ଟେଷ୍ଟ ବି ବେଟର୍ ହୁଏ। ଏବେ ସେଥିରେ ଉପରୁ ଦେଇଦେଉଛି ବିରିୟାନୀ ମସଲାକୁ। ବିରିୟାନୀ ମସଲାଟି ବି ଆପଣ ନିଶ୍ଚିତ ଏଡ଼୍ କରିବେ। ଏବେ ମୁଁ ସେଥିରେ 2ରୁ 3 ଚାମଚ ଏଠି ଘିଅ ଏଡ଼୍ କରିଦେଉଛି। ଘିଅଟି ଦ୍ୱାରା ତାର ଫ୍ଲେଭରଟି ବି ଭଲ ହୁଏ, ତ ନିଶ୍ଚିତ ଘିଅଟି ଆପଣ ଏଡ଼୍ କରିବେ। ଏଠି ମୁଁ ଦମ୍ ଦେବା ପାଇଁ ଗୋଟେ ତାୱାକୁ, ରୁଟି ତାୱା ନେଇଛି। ସେଠି ତ ପ୍ରଥମରୁ ଏହାକୁ ଗରମ କରିଦେଇଛି। ତେଣୁ ସେଥିରେ ମୁଁ ଏଇଭଳି ବିରିୟାନୀଟି ମୁଁ ଗରମ କରିନେବି କି ଦମ୍ ଦେଇଦେବି। ଏଠି ମୁଁ ଅଧଘଣ୍ଟେ ପାଇଁ ବିରିୟାନୀଟିକୁ ଦମ୍ ଦେଇଥିଲି। ପ୍ରଥମେ ମୁଁ 15 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ କରି ଅଧଘଣ୍ଟେ ମୁଁ ଏଠି ଦମ୍ ଦେଇଥିଲି ବିରିୟାନୀଟି। ଦେଖିପାରୁଥିବେ, ମୋର ଏଠି ପ୍ରସ୍ତୁତ ହେଇଯାଇଛି ମଟନ୍ ବିରିୟାନୀ। ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର କରିଦେବେ। ରହୁଛି।